ତ ତପନ ମଣ୍ଡଳ ଶ୍ରମିକ ଭାଇ ବାସୁଦେବପୁର ଯେ ଫସିଥିଲେ, ସେ ଉଦ୍ଧାର ହୋଇଛନ୍ତି। ଅର୍ଥାତ୍ ସମସ୍ତେ ଯେଉଁ 5 ଓଡ଼ିଆ ସମସ୍ତେ ବାହାରିଛନ୍ତି। 41ଙ୍କ ଭିତରେ 5 ଓଡ଼ିଆ ଥିଲେ, ସମସ୍ତେ ବାହାରକୁ ବାହାରି ସାରିଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ବାସୁଦେବପୁର ଯିବା, ସେଠି ସତ୍ୟକାନ୍ତ ନାୟକ ଆମ ରିପୋର୍ଟର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ସତ୍ୟକାନ୍ତ, ତପନ ମଣ୍ଡଳଙ୍କ ଗାଁରେ କେମିତି ଖୁସିର ମାହୋଲ ଆପଣ ଦେଖୁଛନ୍ତି? ଆମେ ଦେଖୁଛୁ ପ୍ରତ୍ୟେକଟି ଲୋକଙ୍କ ମୁହଁରେ, ପ୍ରତ୍ୟେକଟି ଲୋକଙ୍କ ଚେହେରାରେ ଖୁସିର କଥା ବାରି ହୋଇପଡ଼ୁଛି ଏବଂ ଯେତେବେଳେ ତପନ ମଣ୍ଡଳ କଥା ସାମ୍ନାକୁ ଆସୁଛି, ସେଠି ଖୁସିର ମାହୋଲ କେମିତି?
ନିଶ୍ଚୟ ଭାବରେ ଏଠି କହି ରଖିବା ଯେ ଏଠି ଯେଉଁ ଏତେ ଯେଉଁ ଦୀର୍ଘ 17 ଦିନ ଅନ୍ତ ଘଟିଛି, ସମସ୍ତଙ୍କ ଦୁଃଖ ପସରି ଯାଇକି ବର୍ତ୍ତମାନ ହେଉଛି ଖୁସି ଆସିଯାଇଛି। ଯେଉଁ ସବୁ ଯେତେବେଳେ ଟିଭି ମାଧ୍ୟମରେ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଦେଖିବାକୁ ପାଇଲେ ନିଜ ପୁଅ ଆଜି ଟନେଲ ମଧ୍ୟ ବାହାରକୁ ଆସିଛି, ସମସ୍ତେ ନିଜ ନିଜ ମିଠା ବାଣ୍ଟି ସେଲିବ୍ରେସନ।
ଉତ୍ତରାଖଣ୍ଡ ଉତ୍ତରାକାଶୀର ଅନ୍ଧାର ଗହ୍ୱର ଭିତରୁ ଆଜି 41 ଜଣ ଉଦ୍ଧାର ପାଇଛନ୍ତି। ତନ୍ମଧ୍ୟରେ ଆମ ଗାଁର ପୁଅ ତପନ ମଣ୍ଡଳ ମଧ୍ୟ ଉଦ୍ଧାର ପାଇଛି। ଆମକୁ ଭିଡିଓ ମାଧ୍ୟମରେ ହାତ ହଲେଇ ମଧ୍ୟ ସ୍ୱାଗତ କରିଛି। ତ ଏଠି ମୁଁ କହିବାକୁ ଚାହେଁ, ଏଠି ଜୀବନ ଜିତିଛି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଯୋଉ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସମସ୍ତ ପ୍ରକାର ପଦକ୍ଷେପ ସେ ପ୍ରଶାସନ ତରଫରୁ ନେଇଛନ୍ତି। ତାଙ୍କର ମନ୍ତ୍ରୀ ଶାରଦା ନାୟକକୁ ପଠେଇଛନ୍ତି। ଏଠିକି ମଧ୍ୟ ଆମର ବ୍ଲକ ପ୍ରଶାସନ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ପୂର୍ବରୁ ମଧ୍ୟ ଆମେ ଆସିକି ଏ ପରିବାରକୁ, ମଣ୍ଟୁ ମଣ୍ଡଳ ଏବଂ ତପନ ମଣ୍ଡଳଙ୍କ ପରିବାରକୁ ସାନ୍ତ୍ୱନା ଦେଇକି ଯାଇଥିଲୁ। ଆମ ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଆସିଥିଲେ। ତ ଆଜି ତାଙ୍କର ଯୋଉ ଦୁଃଖର ଲୁହ ସୁଖର ଲୁହରେ ପରିଣତ ହେଇଛି। ତାଙ୍କର ଅଧା ପେଟ ଆଜି ପୁରା ହବ। ଯୋଉ ଆଶା ଆଶଙ୍କା ତାଙ୍କ ଭିତରେ ଥିଲା, ସେ ଆଜି ପୂର୍ଣ୍ଣଚ୍ଛେଦ ପଡିଛି। ତାଙ୍କ ଘରର ପୁଅ ସୁସ୍ଥ ହେଇ ଘରକୁ ଫେରିବ ଅଳ୍ପ ଦିନ ଭିତରେ। ତାଙ୍କ ମନ ଭିତରେ ଅଫୁରନ୍ତ ଆନନ୍ଦ ଖେଳି ଯାଇଛି। ଏ ମୁହୂର୍ତ୍ତକୁ ଆମେ ତାଙ୍କ ସହିତ ପାଳନ କରିଛୁ। ତାଙ୍କୁ ମିଠା ବାଣ୍ଟି ସମସ୍ତ ଏଠି ଯୋଉମାନେ ତାଙ୍କର ପରିଜନ, ବନ୍ଧୁ ବାନ୍ଧବ, ଗ୍ରାମବାସୀ ଥିଲେ, ଆମର ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି ଏଠି, ସବୁବେଳେ ସେ ସଜାଗ ରହୁଥିଲେ, ତାଙ୍କ ସହିତ ରହୁଥିଲେ। ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛୁ ତାଙ୍କର ଗାଁ ଏଇ 40 ହେଲେ ସାନକୃଷ୍ଣପୁର ପଞ୍ଚାୟତରେ। ମୁଁ ନିଶ୍ଚିତ ଭାବରେ ଆଭାର ବ୍ୟକ୍ତ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଭାରତ ସରକାର, ମୋଦିଜୀ, ସମସ୍ତଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ, ଟେକ୍ନୋଲୋଜିର ପ୍ରୟୋଗ ଫଳରେ, ବିଏସ୍ଏଫ, ଆପଣଙ୍କର ଏନଡିଆରଏଫ, ସମସ୍ତ ପ୍ରକାର,
ଆପଣଙ୍କର ଏନଡିଆରଏଫ, ସମସ୍ତ ପ୍ରକାର
ଏବଂ ଏହା ସାରା ଭାରତ ବର୍ଷ ପାଇଁ ଏକ ବିଶାଳ ସଫଳତା, ଏକ ବିରଳ ସଫଳତା। ୟାକୁ ସାରା ବିଶ୍ୱବାସୀ ଆଜି ଦେଖି ଚକିତ ହଉଥିବେ ଏବଂ ସାରା ବିଶ୍ୱ ଦେଖୁଥିବ।
ଏବଂ ସାରା ବିଶ୍ୱ ଦେଖୁଥିବ ଆଜି ଭାରତ ବର୍ଷ ଟେକ୍ନୋଲୋଜିରେ କୋଉଠି ପହଞ୍ଚିଛି। ଏବଂ
ସତ୍ୟକାନ୍ତ, ଟିକେ ପଚାରନ୍ତୁ ପରିବାର ଲୋକଙ୍କୁ, ତାଙ୍କ ବାପା ମାଙ୍କୁ ପଚାରନ୍ତୁ, ଏ 17 ଦିନ ଧରି ଗୋଟେ ଆଶା ଆଶଙ୍କା ଭିତରେ ଥିଲେ ଏବଂ ଯେତେବେଳେ ଆଜି ସେମାନେ ତପନଙ୍କ ସହିତ କଥା ହେଲେ ଭିଡ଼ିଓ କଲ୍ ମାଧ୍ୟମରେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା ଟିକେ ପଚାରନ୍ତୁ ତ।
ତ ନିଶ୍ଚୟ କ'ଣ କହିବେ, ଏଇ ଯୋଉ ଦୀର୍ଘ 17 ଦିନ ଧରି ଯୋଉ ଇଏ ଥିଲା, ଆଜି ସେଇ ମୁହୂର୍ତ୍ତ, ଆଜି ଖୁସିର ମୁହୂର୍ତ୍ତ କେମିତି ଅଛି ଆପଣଙ୍କର?
ଆମେ ଭଲ ଅଛି ଆଜି ଖୁସି ମଧ୍ୟରେ। ଆଜି 17 କାଳ ମୋ ପୁଅ ଟନାଲ ଭିତରେ ଥିଲା, ସେଥିପାଇଁ ଆଜି ବାହାରିଲେ, ଆମେ ବହୁତ ଖୁସି।
କେତେ ଖୁସି? 17 ଦିନ କୋଉ ଅବସ୍ଥାରେ ଥିଲେ ଆପଣ?
ଆମେ 17 ଦିନ ସତ ଅବଶ୍ୟ ଭାତ ରୋଷେଇ ଆମର ହେଇଥିଲାନି, ଏମିତି ପରିସ୍ଥିତିରେ ଆମେ ଥିଲୁ, ଖାଇବା ପିଇବା ଟୋଟାଲ ବନ୍ଦ। ସେ ଆଜି ଆମ ପୁଅ ବାହାରିଛି, ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ।
ନିଶ୍ଚୟ ସେ କହି ରଖୁଥିଲେ ଯେ ଦୀର୍ଘ 17 ଦିନ କାଳ ମଧ୍ୟରେ ସେମାନେ ଖାଇବା ପିଇବା ଏକ କରିଦେଇଥିଲେ। ଯେଉଁ କେତେବେଳେ ଖାଉଥିଲେ, କେତେବେଳେ ଶୋଉଥିଲେ, ତାହା ବି ତାଙ୍କ ନିଜକୁ ସେ ନିଜେ ଜାଣିପାରୁନଥିଲେ। ଆଜି ଯେତେବେଳେ ତାଙ୍କ ପୁଅ ବାହାରକୁ ଆସିଛି, ସେ ଆଜି ଏତେ ଖୁସି ଅଛି, ଏତେ ଖୁସି ଅଛି, ତାହା ସେ ବ୍ୟକ୍ତ କରିପାରୁନାହାନ୍ତି।
ଓକେ, ଧନ୍ୟବାଦ ଅନେକ ସତ୍ୟକାନ୍ତ। ଲଗାତାର ବାସୁଦେବପୁର ଯୋଡ଼ି ହେଉଛନ୍ତି ତପନ ମଣ୍ଡଳ ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଏବଂ ସେମାନେ ତପନଙ୍କ ସହିତ କଥା ହୋଇଛନ୍ତି ଉଦ୍ଧାର ହେବା ପରେ ଏବଂ ସେମାନେ ବର୍ତ୍ତମାନ ଖୁସି ଅଛନ୍ତି। ଯେଉଁ ଆଶା ଆଶଙ୍କା ଥିଲା ସେମାନଙ୍କ ମନରେ 17 ଦିନ ଧରି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତପନ ଉଦ୍ଧାର ହେବା ପରେ, ବାହାରକୁ ଆସିବା ପରେ ଗୋଟେ ଖୁସିର ମାହୋଲ ତପନଙ୍କ ପରିବାରରେ, ତପନଙ୍କ ଗାଁରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟକାନ୍ତ, ଯୋଡ଼ି ହେଇଥିଲେ ବାସୁଦେବପୁରରୁ, ଅଧିକ ଆମକୁ ସୂଚନା ଦେଉଥିଲେ।